ଓଡ଼ିଶା ସୀମାନ୍ତ ଛତିଶଗଡ଼ ରାଜ୍ୟରେ ପୁଣି ଲାଲ ବାହିନୀ ଘଟାଇଛନ୍ତି ଲଙ୍କାକାଣ୍ଡ। ଯାହାକି ଛତିଶଗଡ଼ର ଦାନ୍ତେୱାଡ଼ାରୁ ଭାଟେଲି ରାସ୍ତା କାମ ଚାଲୁଥିବା ବେଳେ 20ରୁ ଅଧିକ ଟ୍ରକରେ ନିଆଁ ଲଗାଇ ଜାଳି ଦେଇଛନ୍ତି ମାଓବାଦୀ। ତେବେ ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ଟ୍ରକରେ ନିଆଁ ଲଗାଇ ଦେଇଥିବା ବେଳେ ଭାନ୍ସି ଥାନାଠାରୁ ମାତ୍ର କିଛି ମିଟର ଦୂରରେ ଘଟାଇଛନ୍ତି ଏହିପରି କାଣ୍ଡ। 20ରୁ ଅଧିକ ଗାଡ଼ିରେ ନିଆଁ ଲଗାଇ ପୁଣି ନିଜର ଦବଦବା ଜାହିର କରିଛନ୍ତି ନକ୍ସଲ ଗୋଷ୍ଠୀ। ତେବେ ଏହି ଘଟଣା ସମ୍ପର୍କରେ ଖବର ପାଇବା ପରେ ଭାନ୍ସି ପୁଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଥିବା ଜଣାପଡ଼ିଛି।
ये सब टायर फायर फूटेगा बड़ी तेज।
चलिए ना, अपना कंबल उम्बल निकाल के रहते हैं, ठंडा लगेगा।
1 बजे करेक्ट मैं उठा था, मैं लौड़ा इन लोग जब आग लगाए तो मेरा गांड फट गया, उठने की हिम्मत नहीं हुआ मैं।
दीपक, चलो पहले कंबल निकालो।